ଆଜି ଆମେ ବନେଇବା ରୁଟିରେ ଖାଇବା ପାଇଁ ଅଣ୍ଡାର ଏକଦମ ଗୋଟେ ପରଫେକ୍ଟ ରେସିପି। ଥରେ ଆପଣମାନେ ବନେଇଲେ ଏ ରେସିପିଟି ଆପଣମାନେ ବାରମ୍ବାର ରୁଟି ସହିତ ବନେଇବେ। ତ ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଯଦି ରେସିପିଟି ପସନ୍ଦ ଆସିଲା, ତାହେଲେ ସେୟାର କରିବାକୁ ବି ଭୁଲିବେନି। ତ ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି ଚାରୋଟି ସିଝା ଅଣ୍ଡା ନେଇଛି, ତ ଗୋଟେ ସାଇଡ଼୍ରେ ରଖିନେବା। ଏପଟେ ମୁଁ ଆଉ ଗୋଟେ ପ୍ଲେଟ୍ରେ ଗ୍ରେଟର୍ ସାହାଯ୍ୟରେ ଅଣ୍ଡାକୁ ତାକୁ ଗ୍ରେଟ୍ କରିନେବା। ପୁରା ପତଲା ପତଲାରେ ଆମେ ଅଣ୍ଡାକୁ ଘଷିକି ଗ୍ରେଟ୍ କରିନେବା। ତ ଏମିତି ମୁଁ ସବୁତକ ଅଣ୍ଡାକୁ, ଚାରୋଟି ସାରା ଅଣ୍ଡାକୁ କରିନେଇଛି ଆଉ ତାକୁ ସାଇଡ଼୍ରେ ଏବେ ରଖିଦେଇଛି। ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏପଟେ ଆମେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ ଟିକେ ଗରମ ହେଇଗଲା ପରେ ସେଥିରେ ବଡ଼ 4ରୁ 5 ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ ଅଣ୍ଡା ବହୁତ ଭଲ ଲାଗେ, ତ ସୋରିଷ ତେଲ ହିଁ ଦେଇଦେବା। ତାପରେ ତେଲ ଗରମ ହେଲା ପରେ ଅଧା ଚାମଚ ଜିରା ଆଉ ଦୁଇଟି କଞ୍ଚା ଲଙ୍କା ଦେଇଦେଇଛି। ତାପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ବି ଦେଇଦେଇଛି। ତାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିନେବା। ଦେଖନ୍ତୁ, ଆମର ପିଆଜ ବହୁତ ବଢ଼ିଆରେ ଫ୍ରାଏ ହେଇଗଲାଣି। ଏବେ ଆମେ କ'ଣ କରିବା? ସେଥିରେ ଟମାଟୋ ଆଡ଼୍ କରିବା। ମୁଁ ଟମାଟୋ ବି ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ନେଇଥିଲି। ଟିକେ ଅଧିକା ଟମାଟୋ ଦେଲେ ଏ ରେସିପିଟା ବହୁତ ଭଲ ଲାଗେ, ତ ଟିକେ ଅଧିକା ଟମାଟୋ ଦେଇଛି। ତାପରେ ଆମେ କ'ଣ କରିବା? ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚରୁ ବି କମ୍ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ଦେଇଦେବା। ଆଉ ତାପରେ ଆମେ ଟିକେ ଗରମ ମସଲା ଦେଇଦେବା ଆଉ ଟିକେ କଲର୍ ଆସିବା ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ବି ଦେଇଦେବା। ଏସବୁକୁ ଦେଇସାରିଲା ପରେ ଆମେ ଭଲ ଭାବରେ ଚଲେଇ ଚଲେଇକି ମିଶାଇ ନେବା ଆଉ ସବୁତକ ମସଲାକୁ ଭଲ ଭାବରେ ଟିକେ ଭାଜି ନେବା। ତାପରେ ମୁଁ ଏଇଠି ଦେଇଛି 2 ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟ ଦେଇ ସାରିଲା ପରେ ଆମେ ସବୁତକ ଜିନିଷକୁ ଭଲ ଭାବରେ ମିଶାଇ ନେବା ଆଉ ଲୋ ଫ୍ଲେମ୍ରେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା। ଟମାଟୋ ଆମର ଭଲ ଭାବରେ ସିଝିଯିବ ଆଉ ସବୁତକ ମସଲା ବି ଭଲ ଭାବରେ ମିକ୍ସ ହେଇଯିବ ଆଉ ବଢ଼ିଆରେ କୁକ୍ ହେଇଯିବ। ତ ଆମର ମସଲା ପୁରା ଭାଜି ହେଇଗଲାଣି, ସେଥିରୁ ବଢ଼ିଆ ବାସ୍ନା ବି ଆସୁଛି ଆଉ ତେଲ ବି ଉପରକୁ ଉଠିଗଲାଣି। ବାସ୍, ସେତିକି ଭାଜିବା। ଏବେ ଆମେ କ'ଣ କରିବା? ଯେଉଁ ଅଣ୍ଡାକୁ ଆମେ କୋରିକି ରଖିଥିଲେ ଗ୍ରେଟ୍ କରିକି, ତାକୁ ସେଥିରେ ଦେଇଦେବା। ତ ମୁଁ ଏମିତି ସବୁତକ ଅଣ୍ଡାକୁ ଦେଇଦେଲି। ଏବେ ବି ଆମର ଗ୍ୟାସ୍ର ଫ୍ଲେମ୍ ଲୋରେ ହିଁ ଅଛି ଆଉ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାକୁ ଏପଟ ସେପଟ କରିକି ମସଲା ସହିତ ବଢ଼ିଆରେ ମିକ୍ସ କରିନେବା, ଯେମିତି ଅଣ୍ଡା ସହିତ ସବୁ ମସଲା ଭଲ ଭାବରେ ଲାଗିଯିବ ଆଉ ଅଣ୍ଡାର ଫ୍ଲେଭର୍ ବି ବଢ଼ିଆ ଆସିବ। ତ ଏମିତି ଆମର ସବୁତକ ମସଲା ମିଶାଇ ସାରିଲା ପରେ ଆମେ ତାକୁ ପାଖାପାଖି ଆଉ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା କୁକ୍ ହେବାକୁ। ଏବେ 2 ମିନିଟ୍ ପରେ ଦେଖନ୍ତୁ, ଆମର ଅଣ୍ଡା ପୁରାପୁରି ରେଡ଼ି ହେଇଗଲା। ବହୁତ ବଢ଼ିଆ ବାସ୍ନା ବି ଆସୁଛି ଆଉ ସତରେ ବହୁତ ଟେଷ୍ଟି ବି ହେଇଥିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ ରେସିପିଟି କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରିବେ। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର, ବାଏ।